ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଣ୍ଡିରାଗଡ଼ ପ୍ରାଥମିକ ବିଦ୍ୟାଳୟରେ 100 ବର୍ଷ ପୂର୍ତ୍ତି ବା ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ଜୟସେନ ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାଡ଼ିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅରୁଣ କୁମାର ଭୂୟାଁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ବିଦ୍ୟାଳୟର ବିବରଣୀ ପାଠ କରିବା ସହ ବିଦ୍ୟାଳୟର ସମସ୍ୟା ଉପରେ ମଧ୍ୟ କିଛି କହିଥିଲେ। ବିଦ୍ୟାଳୟଟି ସ୍ଥାପନ ହୋଇ 100 ବର୍ଷ ପୂରିଥିଲେ ମଧ୍ୟ ବିଦ୍ୟାଳୟର ଅନେକ ସମସ୍ୟା ରହିଥିବା କହିଥିଲେ। ଯେପରିକି ମୁଖ୍ୟ ସମସ୍ୟା ପାନୀୟ ଜଳ ଠାରୁ ଆରମ୍ଭ କରି ବିଦ୍ୟାଳୟ ପ୍ରାଚୀର, ଖେଳପଡ଼ିଆ, ଶିକ୍ଷକର ଅଭାବ ଥିବା କହିଛନ୍ତି। ପାଞ୍ଚଟି ଶ୍ରେଣୀକୁ କେବଳ ଦୁଇ ଜଣ ଶିକ୍ଷକ ଅଛନ୍ତି। ଏହି ଗ୍ରାମରେ ଅନେକ ଉଚ୍ଚ ପଦବୀରେ ଥିବାବେଳେ ଏହି ବିଦ୍ୟାଳୟ ପ୍ରତି ଟିକେ ଧ୍ୟାନ ଦେବାକୁ କହିଛନ୍ତି ସ୍ଥାନୀୟ ସରପଞ୍ଚ। ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମରେ ଅତିଥିଗଣ ମନମୁଗ୍ଧ ହୋଇ ପାଠ ସହ ଅନେକ ବିଷୟରେ ଶିକ୍ଷା ଆହରଣ କରିବାକୁ ଉପଦେଶ ଦେଇଛନ୍ତି ପ୍ରଧାନ ଶିକ୍ଷକ ଅରୁଣ ଭୂୟାଁ। ମଞ୍ଚ ପରିଚାଳନା ଶିକ୍ଷକ ମାଧବ ନାୟକ କରିଥିବା ବେଳେ ସମସ୍ତ ଆୟୋଜନରେ ବିଦ୍ୟାଳୟ ସଭାପତି ଓ ସହକାରୀ ଶିକ୍ଷକ ରାଜେନ୍ଦ୍ର ନାୟକ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।